ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 100ତମ ମନ୍ କି ବାତ୍। ଦେଶର 4 ଲକ୍ଷ ସେଣ୍ଟରରେ କାର୍ଯ୍ୟକ୍ରମ। ଜାତିସଂଘ ମୁଖ୍ୟାଳୟରେ ହେବ ସିଧା ପ୍ରସାରଣ। ଲଣ୍ଡନ, ନ୍ୟୁୟର୍କରେ ବି ମନ୍ କି ବାତ୍ ଶୁଣିବେ ପ୍ରବାସୀ ଭାରତୀୟ। ଜାରି ହେବ 100 ଟଙ୍କିଆ କଏନ୍। ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। 14 ଦିନ ପରେ ସ୍ୱାଭାବିକ ହେଲା ସ୍ଥିତି। ଏବେ ସାମାଜିକ ଗଣମାଧ୍ୟମ ଉପରେ ରହିବ ନଜର। ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। 4 ଦିନ ଧରି ବୁଲି ଦେଖିବେ ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା। ଗସ୍ତ ପୂର୍ବରୁ କଲମା ଗେଟ୍ ଖୋଲିଦେଇଥିଲା ଛତିଶଗଡ଼। ଆଉ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଅଧିକ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଉ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଯୁବକକୁ କଚାଡ଼ି ମାରିଲା ହାତୀ। ଢେଙ୍କାନାଳ କୁରୁମଟାଙ୍ଗ ଗାଁରେ ହାତୀ ଆତଙ୍କ। ଚାଷ ଜମିକୁ ଯାଇଥିବା ବେଳେ କଲା ଆକ୍ରମଣ। ଚାଷୀ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ବନ ବିଭାଗ ପକ୍ଷରୁ ସଚେତନ କରାଯାଉନଥିବା ଅଭିଯୋଗ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ରଞ୍ଜନ ଦାସ। ବୀର ବିକ୍ରମଙ୍କ ସ୍ଥାନ ନେବେ ରଞ୍ଜନ। ସ୍ଥାୟୀ ପ୍ରଶାସକ ପାଇଁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ଏବଂ ମାଓବାଦୀଙ୍କ ୱାର ରୁମ୍ରେ କମ୍ପ୍ୟୁଟର ପାଠଶାଳା। ସ୍ୱାଭିମାନ ଅଞ୍ଚଳ ଯୋଡ଼ା ଆମ୍ବରେ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ମାଗଣାରେ କମ୍ପ୍ୟୁଟର ଶିଖିବେ ଛାତ୍ରଛାତ୍ରୀ। ମାଲକାନଗିରି ଲାଲ କରିଡରରେ ଶିକ୍ଷା ଉପରେ ପ୍ରଶାସନର focus.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.